ଆଜ୍ଞା, ଆମ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ନାରୀଙ୍କୁ ପ୍ରାଧାନ୍ୟ ଦିଅନ୍ତି, ନାରୀଙ୍କୁ ସେ ସମ୍ମାନ କରନ୍ତି। କେମିତି ଆଜ୍ଞା, ଦେଖନ୍ତୁ ଜାଣିବା। ଯେତେବେଳେ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ହୁଏ, ତ ରାଣୀ ଗୁଣ୍ଡିଚାଙ୍କ ନାଁରେ ସେ ଯାତ୍ରା ହୁଏ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଜଗନ୍ନାଥ ରଥ ଉପରେ, ନନ୍ଦିଘୋଷ ରଥ ଉପରେ ବସନ୍ତି, ଦେବୀ ସୁଭଦ୍ରା ମଝିରେ ଥାଆନ୍ତି ଏବଂ ଆଗରେ ଥାଆନ୍ତି ଭାଇ ବଳଭଦ୍ର, କିନ୍ତୁ ସୁଭଦ୍ରାଙ୍କ ରଥ ଉପରେ ଥାଆନ୍ତି ସୁଦର୍ଶନ। ଜଗନ୍ନାଥଙ୍କର ପାଖରେ ସବୁବେଳେ ସୁଦର୍ଶନ ଥାଆନ୍ତି, କିନ୍ତୁ ରଥଯାତ୍ରାରେ ନିଜ ସୁଦର୍ଶନଙ୍କୁ ସେ ସୁଭଦ୍ରାଙ୍କ ପାଖରେ ଛାଡ଼ି ଦେଇଯାଆନ୍ତି। ଏଇଟା ଦ୍ୱିତୀୟ କଥା। ତୃତୀୟ କଥା ଆଜ୍ଞା, ଯେତେବେଳେ ରଥରେ ବାହୁଡ଼ା ହେଇ ମହାପ୍ରଭୁ ମାଉସୀ ମା ମନ୍ଦିର ଯେତେବେଳେ ମନ୍ଦିରରୁ ଫେରନ୍ତି, ସେତେବେଳେ ମାଉସୀ ମା ମନ୍ଦିରଙ୍କ ପାଖରେ ଟିକେ ଅଟକି ଯାଆନ୍ତି। ମାଉସୀ ମାଆଙ୍କ କଥା ରଖିବା ପାଇଁ ସେଠି ମାଉସୀ ମାଆଙ୍କ ହାତରୁ ପୋଡ଼ପିଠା ଖାଇକି ଆସନ୍ତି। ଟିକେ ଚିନ୍ତା କଲେ, ମହାପ୍ରଭୁ ନାରୀକୁ କେତେ ସମ୍ମାନ ଦିଅନ୍ତି। ଯଦି ଆପଣ ବି ମହାପ୍ରଭୁଙ୍କୁ ଭଲ ପାଆନ୍ତି, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।